ବଜେଟ୍ ପୂର୍ବରୁ ଅର୍ଥ ବିଭାଗର କସରତ। ବଜେଟ୍ର ରୂପରେଖ ନେଇ ମତାମତ ନେଉଛନ୍ତି ନୂଆ ଅର୍ଥମନ୍ତ୍ରୀ ଓ ସଚିବ। ଯୋଗ ଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ଆର୍ଥିକ ବିଶାରଦ। ସରକାରଙ୍କର ଆର୍ଥିକ ଶୃଙ୍ଖଳାକୁ ବଜାୟ ରଖି ଗୁଣାତ୍ମକ ଖର୍ଚ୍ଚ ପାଇଁ ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ପ୍ରମୁଖ ପ୍ରସ୍ତାବ ଭିତରେ ଅଛି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ ସମୁଦ୍ର କୂଳରେ 10 କିଲୋମିଟର ଚଉଡ଼ାରେ ଗଛ ଲଗାଇବାକୁ କେନ୍ଦ୍ର ପାଖରେ ସ୍ୱତନ୍ତ୍ର ଦାବି, ଭିତ୍ତିଭୂମି ଓ କୃଷିର ବିକାଶ ପାଇଁ ଅଧିକ ଅର୍ଥ ବରାଦ, ଘର ନିର୍ମାଣ ପାଇଁ ବ୍ୟୟବରାଦକୁ 1,30,000ରୁ 3 ଲକ୍ଷକୁ ବୃଦ୍ଧି କରିବା। ଏହାବାଦ ଆଲୋଚନା ବେଳେ ବେଆଇନ ଖଣି ଖୋଳିଥିବା ମାଲିକଙ୍କଠାରୁ ତୁରନ୍ତ ଜୋରିମାନା ଆଦାୟ, ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ଅର୍ଥ ବିନିଯୋଗ ଓ ଫନି ପରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଭିତ୍ତିଭୂମିର ଉନ୍ନତି ପାଇଁ ଅଧିକ ଅର୍ଥ ବରାଦ କରିବାକୁ ପ୍ରସ୍ତାବ ଦେଇଥିଲେ ଏକ୍ସପର୍ଟ।
ସମୁଦ୍ର କୂଳରେ 400 କିଲୋମିଟର ବ୍ୟାପିକିରି ଗୋଟେ 10 କିଲୋମିଟର ଚଉଡ଼ାର ଗୋଟେ ବଡ଼ ଇଏ ପ୍ରାଚୀର, ଗ୍ରୀନ୍ ବା ଗଛର ପ୍ରାଚୀରି ତିଆରି କରାଯାଉ। ସ୍ପେଶିଆଲ କାଟେଗୋରୀ ଷ୍ଟେଟ୍ ଅପେକ୍ଷା ଏଇଟା ଅଧିକ ଫଳପ୍ରଦ ହେବ।
ଯେଉଁ ବଜେଟ୍ ବ୍ୟବସ୍ଥା 1,20,000 କୋଟି ଥିଲା ଗତ ବର୍ଷର, ଏ ବର୍ଷ ଆହୁରି ଅଧିକ ବଢ଼େଇବ। ଗୁରୁତ୍ୱ ମଧ୍ୟ ଦିଆଯାଇ ସମସ୍ତେ ଦେଇଛନ୍ତି। ଯେଉଁ ଅର୍ଥ ବଜେଟ୍ରେ ବ୍ୟୟବରାଦ କରାଯାଉଛି, ତା'ର କ୍ୱାଲିଟେଟିଭ୍ ଏକ୍ସପେଣ୍ଡିଚର ହେଉ, ସୀମିତ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ସୀମାରେଖା ଭିତରେ ଖର୍ଚ୍ଚ କରାଯାଉ।
ଫେବୃଆରୀରେ ସରକାର ଆଣିଥିବା କାମଚଳା ବଜେଟ୍ରେ ବ୍ୟୟବରାଦ ଥିଲା 1,32,000 କୋଟି ଟଙ୍କା। ତେବେ ଏହା ଭିତରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 50 ଲକ୍ଷରୁ 75 ଲକ୍ଷକୁ ବଢ଼ିଥିବାରୁ ଏଥିପାଇଁ ଅଧିକ ଅର୍ଥ ବରାଦ କରାଯାଇପାରେ। ପୂର୍ବ ବଜେଟ୍ରେ କାଳିଆ ପାଇଁ 4461 କୋଟିର ଅର୍ଥ ବରାଦ ହୋଇଥିଲା। ସେହିପରି ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ପାଇଁ ବଜେଟ୍ରେ ବ୍ୟୟବରାଦ ବଢ଼ିପାରେ। ଏହି ଦୁଇ ଯୋଜନା ବାଦ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ପିଠା, କୃଷି ଋଣରେ ସୁଧ ଛାଡ଼, ଟଙ୍କିକିଆ ଚାଉଳ, ଜଳସେଚନ ପ୍ରକଳ୍ପର କାର୍ଯ୍ୟକାରିତା, ପିଇବା ପାଣି ଯୋଗାଣ ପାଇଁ ବସୁଧା ଓ ମଧୁବାବୁ ପେନ୍ସନ ଯୋଜନା ପରି ଅନେକ ଯୋଜନା ପାଇଁ ଅର୍ଥ ଯୋଗାଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିପାରେ। ସରକାରଙ୍କର ହିସାବ କହୁଛି, ଗତ ବର୍ଷ ତୁଳନାରେ ଖଣି, ଅବକାରୀ ଓ ଜିଏସ୍ଟିରୁ ଏଥର ରାଜସ୍ୱ ବଢ଼ିଛି। ତେଣୁ ଘୋଷଣା ହୋଇଥିବା ଯୋଜନାର କାର୍ଯ୍ୟକାରିତା ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଆଶା ରଖିଛନ୍ତି ନୂଆ ଅର୍ଥମନ୍ତ୍ରୀ।
ବିଭିନ୍ନ ସଜେସନ୍ ଦେଇଛନ୍ତି ସମସ୍ତେ ସାମାନ୍ୟ ଅତିଥିବୃନ୍ଦ ଏବଂ ଆମେ ସେଇ ସଜେସନ୍କୁ ଆମେ ବିଚାର ଆଚାର କରି ବଜେଟ୍ରେ ସ୍ଥାନିତ ବଢ଼ିଛି।
କାଳିଆ ଯୋଜନା ବାବଦରେ ରାଜ୍ୟ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ, ମିଶନ ଶକ୍ତି ବାବଦରେ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ତ ଏଇଭଳି ଭାବରେ କିଛି ଅଧିକ ଯେଉଁ 2000 ଫେବୃଆରୀ ପରଠୁ ବି କିଛି ଅଧିକ ଖର୍ଚ୍ଚ ରହିଛି, ସୋ ତାକୁ ଯଦି ଆପଣ ହିସାବକୁ ନେବେ ତାହେଲେ 1,35,000 କୋଟି ଟଙ୍କାରୁ ଅଧିକ।
ଗତବର୍ଷ ତୁଳନାରେ ଏଥର ରାଜସ୍ୱ ଆଦାୟ 19% ବଢ଼ିଥିଲେ ବି ସରକାର ଋଣ କରିବାର ଦ୍ୱାର ଖୋଲା ରଖିଛନ୍ତି। ରାଜ୍ୟର ମୋଟ ଋଣ ଭାର ଏବେ 87,000 କୋଟିକୁ ଟପିଥିବା ବେଳେ 2020 ମାର୍ଚ୍ଚ ସୁଦ୍ଧା 1,03,000 କୋଟି ଟଙ୍କା ଡେଇଁବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।